ଜାଗାରେ ଆମର ଗୋଟେ ସ୍କୁଲ ଅଛି, ସ୍କୁଲର ପଛଆଡ଼େ ଖାଲି ସ୍ପେସ୍ ଅଛି, ସେନୁ ସବୁବେଲେ ବସୁଛନ୍। ଗୋଟେ ନା ମନ୍ଦିର ଅଛି, ତାର ପଛଆଡ଼େ ବସୁଛନ୍। ତାପରେ ସେନୁ ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ଆଉ ପୁରା ଘର ମାନେ ଅଛି, ରେସିଡେନ୍ସିଆଲ ଏରିଆ ଅଛି। ତ ସେତେ ମାନେ ନିଶାସକ୍ତ ଲୋକମାନେ ଏନ୍ତା ଗାଡ଼ି ଚଲାଉଛନ୍, ସେଟା ଗୋଟେ ସବୁବେଲେ।
ମୋ ନାଁ ଅକ୍ରଚନ୍ଦ୍ର ବାରି, ୱାର୍ଡ଼ ନମ୍ବର 15ର କାଉନସିଲର। ଆର୍ ଆଜି ଆମେ SP ମହାଶୟଙ୍କୁ ଦେଖା କରବାର୍ ଯାଇଛୁ ତଥା ଗୋଟେ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଜରିଆରେ ଆମର ସମସ୍ୟା ଜଣାବାର୍ ଆଇଛୁ, ଯେନ୍ଟାକି ବରଗଡ଼ ତଥା ଗୋବିନ୍ଦପାଲି ଆମର ଲାଗି ଖାସ କରି ଯେନ୍ ନିଶା କାରବାର ଯେନ୍ ବଢ଼ି ଚାଲିଛେ, ପିଲାମାନେ ଯେନ୍ ଆସିକରି ସନ୍ଧ୍ୟା ସମୟରେ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ ଛକ ଜାଗା ମାନଙ୍କରେ ହଉ କିମ୍ବା କେନ୍ସି ସ୍କୁଲ ବ୍ୟାକ୍ ସାଇଡ଼୍ରେ, ମନ୍ଦିର ପରିସରରେ ଯେନ୍ ତାଙ୍କର ଯେନ୍ ଗୋଟେ ଗ୍ୟାଦରିଂ ହେଇକରି ଯେନ୍ ଗୋଟେ ମାହୋଲଟେ ସୃଷ୍ଟି ହଉଛେ, ସେଟା ସମାଜ ଲାଗି ଗୋଟେ ଭଲ୍ ମେସେଜଟେ ନାଇଁ ଯିବାର୍। ତଥା ଛୁଆମାନକେ ତଥା ମହିଳାମାନେ ଘରୁ ବାହାରବାରଟାକେ ବି ନିଜକେ ଟିକେ ସୁରକ୍ଷିତ ନା ମନ ଭାବବାର୍ ସେମାନେ। ତାର ଉପରେ ଯେନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ଆମର ପୁରା ବିଶ୍ୱାସ ଅଛି ଯେ ସାର୍ ଆମର କଥା ଶୁଣବେ ଆର୍ ନିଶ୍ଚିତ ଭାବେ କରିବେ। ସେଟା ଆମର ଲାଗି କେବଳ ଗୋବିନ୍ଦପାଲି ଲାଗି ସମସ୍ୟାଟା ନୁହେଁ, ବରଗଡ଼ର ଚାରିଆଡ଼େ ସେ ଜିନିଷଟା ହେଉଛେ।
କେନ୍ ଜିନିଷ ହଉଛି?
ଏଇ ନିଶା ଉପରେ ଯେନ୍ ତାମାନେ ଯେନ୍ ଚାଲିଛେ ତାମାନେ ବିଭିନ୍ନ ସମୟ।
କେଁ କେଁ ନିଶା କାରବାର ହଉଛି ଏ ଜାଗାରେ ଆପଣ ଜାଣିଛନ୍ତି?
ନାଇଁ, ବିଭିନ୍ନ ପ୍ରକାର କେନ୍ ନିଶା ବେଲେ ତାମାନେ ନାଇଁ ଜାନେ କେନ୍ ନିଶା ସେମାନେ ଗ୍ରହଣ କରୁଛେ, ଆମେ ତ ଦେଖି ନାଇଁ ଯିବାର୍। ବାକି ସେ ଜିନିଷ ମାନେ ହଉଛେ ସେଥିର୍ ଉପରେ।
ଅନୁମାନ କାଣା କରୁଛନ୍ ଆପଣ? ଅନୁମାନ କାଣା କରୁଛନ୍? କାଣା ଅନୁମାନ କରୁଛନ୍? ଘରୁ କାଁ କରି ବାହାରି ନା ପାରବାର ଆପଣ ମାନେ?
ଘରୁ ବାହାରବାର ବେଲେ ଯେନ୍ ନିଶା କାରବାର ଲାଗି ଯେନ୍ ଗୋଟେ ତାଙ୍କର ଯେନ୍ ଗୋଟେ ଯେନ୍ ନର୍ମାଲି ଯେନ୍ ତାଙ୍କର ବିହେଭ ହେବାର କଥା ନାଇଁ ହେବାର ସେ ଜିନିଷଟା।
ସେ ଜାଗାରେ ହୁଡ଼ା କୁଦା କରୁଛନ୍ କେଁ?
ହଁ, ବିଭିନ୍ନ ସମୟରେ ହଉଛେ ସେ ଜିନିଷ ମାନେ।
ତ ବର୍ତ୍ତମାନ ଆପଣ କାହିଁ ଆସିଛନ୍ ଇଆଡ଼େ?
ଆମେ ସାର୍କୁ ଜଣେଇଛୁ ଯେ ସେ ଉପରେ କେମିତି ତାର ପଦକ୍ଷେପ ନେବେ ତଥା ସେ ଜିନିଷକେ କେମିତି ତାଙ୍କର କଣ୍ଟ୍ରୋଲରେ ରଖିବେ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେ ସମସ୍ୟାର ସମ୍ମୁଖୀନ ଲୋକ ନା ହନ୍।
କେନ୍ ପ୍ରକାର ପଦକ୍ଷେପ ଆପଣ କେନ୍ ପ୍ରକାର ପଦକ୍ଷେପ ଆପଣ ଆଶା କରୁଛନ୍?
ହେଁ, ହଁ, ସେମାନଙ୍କୁ ଯାଇକରି ତାଙ୍କର ପେଟ୍ରୋଲିଂ ହଉ କିମ୍ବା କେନ୍ସି ଯାଇ ସେ ଜାଗାରେ ଯାଇ ତାକୁ ସେଟା କରିବେ, ତାଙ୍କର ଉପରେ ଗୋଟେ ଅଙ୍କୁଶ ଲଗାବେ, ତାଗିଦ କରିବେ ବୋଲେ ତାର ଉପରେ ସେମାନେ ଟିକେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଭୟ ରହିବା ତଥା ଆଗକେ ସେ କାମ କରବାର୍କେ ସେମାନେ ଘୁଚବେ।
ମୁଇଁ ସୁଶାନ୍ତ କୁମାର ଦାସ, ଭୁବନପାଲି ନିବାସୀ। ଆଜି ଆମେ SP ମହୋଦୟଙ୍କ ପାଖକୁ ଆମର ଗୋଟେ ମେମୋରାଣ୍ଡମ୍ ନେଇକରି ଆମର ଗ୍ରାମବାସୀ ସମସ୍ତେ ଆସିଛୁଁ। ଦିନୁ ଦିନକେ ଆମର ଗୋବିନ୍ଦପାଲିରେ ନିଶାର ହବ୍ ହେଇଗଲାନ। କୋରେକ୍ସ, ଟ୍ୟାବଲେଟ୍, ପାଉଡ଼ରର ପୁରା ହବ୍ ବାଗିର ଗୋବିନ୍ଦପାଲି ଜଣାପଡ଼ୁଛେ। ସବୁବେଲେ ନିଶାସକ୍ତ ପିଲାମାନେ, ମାନେ ଟିନେଜର ପିଲାମାନେ ହଉନ୍, ମାନେ ବୟସ ପିଲାମାନେ ହଉନ୍, ନିଶାସକ୍ତ ହିସାବରେ ସବୁବେଲେ ଗୋବିନ୍ଦପାଲିରେ ମାନେ ଅଛେ। ସ୍କୁଲ ବ୍ୟାକ୍ ସାଇଡ଼୍ରେ, ଆଉ ଗୋଟେ ନାଗବାଚା ମନ୍ଦିର ପଛପଟେ, ଇଆଡ଼େ ସବୁବେଲେ ବସୁଛନ୍ 24 ଆୱାର, ଦିନ ରାତି। ମଦ ବି ପିଉଛନ୍, ନିଶା କୋରେକ୍ସ, ଟ୍ୟାବଲେଟ୍, ପାଉଡ଼ର ଏସବୁ ଜିନିଷ ବଢ଼ି ଚାଲିଛେ ଦିନୁ ଦିନକେ। ଆଜ୍ ଆମର୍ ବରଗଡ଼ ପୁଲିସକେ ଆମେ ବହୁତ ଆଶା ଭରସା କରିକିରି SP ମହୋଦୟଙ୍କ ପାଖକେ ଆସିଛୁଁ କି ଗୋବିନ୍ଦପାଲିରେ କଡ଼ା ସୁରକ୍ଷା ଦଉନ୍। ସେମାନେ ଯାହା ନିଶା କରୁଛନ୍ ତ କରୁଛନ୍, ତାର୍ପରେ ଯେନ୍ ହିସାବରେ ବାଇକ୍ ମାନେ ଚଲଉଛନ୍, ମଝି 4 ଦିନ ଆଗରୁ ଗୋଟେ ହେନ୍ତା ମାନେ ପିଲା ଗୁଡ଼ିକେ ଡିସି ଦେଲେ, ସେ ପିଲା ବହୁତ ସିରିୟସ୍ ହେଇକିରି ICUରେ ଗଲା, ତାର୍ପରେ ବର୍ତ୍ତମାନ ଠିକ୍ ଅଛେ। ଘରୁ ଝିଅ ଭଉଣୀମାନେ ବାହାରି ନା ପାରବାର୍, ମାନେ ଦିନୁ ଦିନକେ ବଢ଼ତେଲ୍ ଚାଲିଛେ। ଆଉ ଆମେ ମନେ କରୁଛୁଁ ଗୋବିନ୍ଦପାଲି ବାସୀ ସମସ୍ତେ ଏକଜୁଟ ହେଇକିରି ଆସିଛୁଁ ଆଉ SP ମହୋଦୟଙ୍କୁ ଜଣାମୁ, ଆଉ ଏଥିର୍ ଭିତରେ କଡ଼ା ପଦକ୍ଷେପ ଗ୍ରହଣ କରବାର୍ ଲାଗି ଆମେ ରିକ୍ୱେଷ୍ଟ କରି ଆସିଛୁଁ। ଆପଣମାନଙ୍କର ଜରିଆରେ ଆମେ କୃଷି ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛୁ। ଆଉ ଏଥିର୍ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆମେ ସମସ୍ତେ ଚିର ଉପକୃତ ହେମୁ। ଧନ୍ୟବାଦ।
ଗୋବିନ୍ଦପାଲିରେ କାଣା ଫାଣ୍ଡି ଫାଣ୍ଡି ହେଲେ ଭଲ ହେତା?
ହଁ, ନିଶ୍ଚୟ ନିଶ୍ଚୟ। ଆପଣ ଆଜ୍ଞା ମୋର ମନର କଥା ଟିକେ କହିପାରିଲେ। ଗୋବିନ୍ଦପାଲି ଯେହେତୁ ମେନ୍ ଜାଗାଟିଏ, ରେଲ୍ ଷ୍ଟେସନ୍ ଲାଗି କନେକ୍ସନ୍ ଅଛେ, ବରଗଡ଼ ଟାଉନ୍ର ସବୁ ଜାଗା କନେକ୍ସନ୍ ଅଛେ, ସେନୁ ଫାଣ୍ଡି ଗୋଟେ ଦିଆଗଲେ ବହୁତ ବେଟର୍ ହେତା। ଆଗରୁ ପେଟ୍ରୋଲିଂ ଆସୁଥିଲା, ବାଇକ୍ ପେଟ୍ରୋଲିଂ ଆସୁଥିଲା, ଗାଡ଼ି ପେଟ୍ରୋଲିଂ ଆସୁଥିଲା, ବର୍ତ୍ତମାନ କିଛି ସୁବିଧା ନାଇଁନ। ସେଟାକେ କରାଗଲେ ବେଟର୍ ହେତା।
ସାର୍, ଗୋବିନ୍ଦପାଲିରୁ ଆସିଥିଲେ, ମେମୋରାଣ୍ଡମ୍ ଦେଇଛନ୍। କ'ଣ ମେମୋରାଣ୍ଡମ୍ ଦେଇଛନ୍? ଆଗାମୀ ଦିନରେ କାଣା ପୋଲିସର ଭୂମିକା ରହିବ?
ଗୋବିନ୍ଦପାଲି 15 ନମ୍ବର ୱାର୍ଡ଼ର ଆସିକରି ସାହେବ ଆଡ୍ରେସ୍ କରିକିରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେଥିରେ ସେ ତାଙ୍କ ଏରିଆରେ କିଛି ସ୍ପିଡ଼ ବାଇକର୍ସ ଚଲାଉଛନ୍ତି ଗାଡ଼ି ଜୋରରେ ଏବଂ କୋରେକ୍ସ କିଛି ଜାଗାରେ ବିକ୍ରି ହେଉଛି ବୋଲିକିରି ସେମାନେ ଅଭିଯୋଗ କରିଛନ୍ତି। ଆଉ ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ସେଥିରେ ଇନଭଲ୍ଭ, ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ। ଏବେ ତ ଆପଣମାନେ ଜାଣିଥିବେ, ବରଗଡ଼ରେ ବହୁତ ଜାଗାଟି ଏସବୁ କୋରେକ୍ସ ଉପରେ ରେଡ୍ ଚାଲିଛି। ଏବେ ଟିକେ ତାଙ୍କର ଯେଉଁ 15 ନମ୍ବର ୱାର୍ଡ଼ର ଦେଇଛନ୍ତି, ସେ ଜାଗାରେ ବି ଫୋକସ୍ କରିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।